ଦିନକୁ ଦିନ ହାତୀ ଆକ୍ରମଣ ବଢ଼ିବାରେ ଲାଗିଛି। ବନ ବିଭାଗର ଅପାରଗ ପଣିଆ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ଦୈନନ୍ଦିନ ଘଟଣାରେ ପରିଣତ ହୋଇଗଲାଣି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ କନ୍ତିମିଲା ପଞ୍ଚାୟତ କୁମିରିସିଂହା ଗ୍ରାମର ଜନୈକ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଯୁବକଙ୍କ ମୃତଦେହ ଦୋଦରକୁଟ କୁମିରିସିଂହା ବାଟରେ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗ୍ରାମର ବୈଷ୍ଣବ ନାୟକ ଜଣେ ଦିନ ମଜୁରିଆ ଭାବେ ପ୍ରତିଦିନ କାମ କରି ଘରକୁ ଫେରନ୍ତି। ହେଲେ ସେ ବିଗତ ଦିନ ଘରକୁ ଫେରିନଥିଲେ। ତାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ ନେଇ ପ୍ରତିଶ୍ରୁତି ଦେବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ହିନ୍ଦୋଳ ଡାକ୍ତରଖାନା ପଠାଯାଇଥିଲା। ବର୍ତ୍ତମାନ ହିନ୍ଦୋଳ ବନାଞ୍ଚଳରେ ଜନସାଧାରଣ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବନ ବିଭାଗ ପାଇଁ ସରକାର ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ ନାମକୁ ମାତ୍ର କାର୍ଯ୍ୟ କରି ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ଦଲାଲଙ୍କ ଜରିଆରେ ବାଟମାରଣା କରୁଥିବା ଜନସାଧାରଣରେ ଆଲୋଚନା ହେଉଛି। ହିନ୍ଦୋଳ ବନ ବିଭାଗ ନିଜ ଦାୟିତ୍ୱ କର୍ତ୍ତବ୍ୟ ଫଳରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯାହାକି ଜନସନ୍ତୋଷର କାରଣ ହୋଇଛି। ଦୈନନ୍ଦିନ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିବା ଓ ହାତୀ ଉପଦ୍ରବରେ ଜନଜୀବନ ଅସ୍ତବ୍ୟସ୍ତ ହେବା ଦିଗରେ ବନ ବିଭାଗ ତରଫରୁ ଉଚିତ ପଦକ୍ଷେପ ଜନସାଧାରଣ ଦାବି କରିଛନ୍ତି। ଏପରି ଘଟଣାକୁ ନେଇ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.